ଯେତେବେଳେ ଧୃତରାଷ୍ଟ୍ର ଶକୁନିର ସମସ୍ତ ପରିବାରକୁ ବନ୍ଦୀ କରିଥିଲେ ଏବଂ ତାଙ୍କ 100 ଭାଇଙ୍କୁ ବନ୍ଦୀ କରି କାରାଗାରରେ ପ୍ରତ୍ୟେକ ଦିନ ଜଣଙ୍କ ଖାଇବା ଦେଉଥିଲେ 100 ଜଣଙ୍କ ପାଇଁ, ତାମାନେ ଶକୁନିର ସମସ୍ତ ପରିବାରକୁ ଖାଦ୍ୟ ନ ଦେଇ ମାରିବାର ପ୍ରବନ୍ଧ କରାଯାଇଥିଲା। ସେଥିରେ ଶକୁନିଙ୍କୁ ତାଙ୍କର ସମସ୍ତ ପରିବାର ବଞ୍ଚାଇବା ପାଇଁ ଚାହିଁଲେ ଏବଂ ପ୍ରତ୍ୟେକ ଦିନର ଖାଦ୍ୟ କେବଳ ଶକୁନିକୁ ସେ ଦେଉଥିଲେ। ଶକୁନି ନିଜର ପରିବାରର ରକ୍ଷା କରିବା ପାଇଁ କିଛି କରିପାରୁନଥିଲେ। ସେ ତାଙ୍କ ଆଖି ସାମ୍ନାରେ ତାଙ୍କର 100 ଭାଇ ଏବଂ ପିତାଙ୍କର ମୃତ୍ୟୁ ଦେଖିଥିଲେ ଏବଂ ପରିଶେଷରେ ଶକୁନିଙ୍କର ପିତା ତାଙ୍କ ନିଜ ହାଡ଼ରେ ଏକ ପାଶା ବନାଇ ଶକୁନିକୁ ଦେଇଥିଲେ। କହିଲେ, ଏ ପୁତ୍ର, ତୁମେ ଏଇ ପାଶା ବଳରେ କୌରବ ବଂଶର ବିନାଶ କରିବ ଏବଂ ଏଇ ପାଶାଟି ମୁଁ ଆପଣଙ୍କୁ ବନେଇକି ଦେଉଛି, ଏଥିରେ ତୁମେ ଯେଉଁ ସଂଖ୍ୟା ଚାହିଁବ ସେଇ ସଂଖ୍ୟାଟି ଆସିବ ଏବଂ ଏଇ ପାଶା ବଳରେ ଯେମିତି କୌରବ ବଂଶର ସର୍ବନାଶ ହେଉ। ଏହି ପ୍ରତିଜ୍ଞା ଶକୁନିଠାରୁ ଶକୁନିଙ୍କର ପିତା ନେଇଥିଲେ ଯେତେବେଳେ ସେ କାରାଦଣ୍ଡରେ ଭୋଗିତ ଥିଲେ, ଧୃତରାଷ୍ଟ୍ର ତାଙ୍କୁ ଯେତେବେଳେ ଦଣ୍ଡିତ କରିଥିଲେ। ଏବଂ ପରିଶେଷରେ ଧୃତରାଷ୍ଟ୍ର ଶକୁନିଙ୍କୁ କାରାଦଣ୍ଡରୁ ମୁକ୍ତ କଲେ ଏବଂ ନିଜର ରାଜବାଟ ସମ୍ଭାଳିବା ପାଇଁ କହିଲେ, ତାଙ୍କୁ ମନ୍ତ୍ରୀ କରାଇଲେ। ତ ଶକୁନି ସେଇଥିରେ ପ୍ରତିଜ୍ଞା କରିଥିଲେ ଯେ ସେ ତାଙ୍କ ଜୀବନ କାଳରେ କେବଳ କୌରବ ବଂଶର ବିନାଶ କରିବେ, କାରଣ ସେ ତାଙ୍କ ଆଖି ସାମ୍ନାରେ ତାଙ୍କ ଭାଇ, ତାଙ୍କ ପିତା ସମସ୍ତଙ୍କର ମୃତ୍ୟୁ ଦେଖିଥିଲେ। ଶକୁନି ତାଙ୍କର ନିଜର ବୁଦ୍ଧି ଏବଂ କୌଶଳ ବଳରେ ସର୍ବପ୍ରଥମେ ଦୁର୍ଯ୍ୟୋଧନକୁ ନିଜ ବଶରେ କରିଲେ। ତାଙ୍କର କ୍ରୋଧ, ଦୁର୍ଯ୍ୟୋଧନଙ୍କର କ୍ରୋଧ ଏବଂ ମୂର୍ଖତାମିକୁ ସେ ନିଜର ଅସ୍ତ୍ର ବନାଇ ସର୍ବପ୍ରଥମେ ତାଙ୍କୁ ନିଜ ପକ୍ଷରେ କରିଲେ ଏବଂ ତାଙ୍କୁ ଏହା ବିଶ୍ୱାସ ଦେଲେ ଯେ ଶକୁନି କେବଳ କୌରବ ବଂଶର ହିତ କାର୍ଯ୍ୟ କରୁଛନ୍ତି। କେବଳ ଦୁର୍ଯ୍ୟୋଧନକୁ ନୁହେଁ, ଶକୁନି ଅଥଚ କୌରବ ବଂଶର ଧୃତରାଷ୍ଟ୍ର ସମସ୍ତଙ୍କୁ ଏହା ବିଶ୍ୱାସ ଜଣାଇଲେ ଯେ ଶକୁନି କେବଳ କୌରବ ବଂଶର ଭଲ ଚିନ୍ତା କରୁଛନ୍ତି ଏବଂ ସେ ଏହା ଚାହୁଁଥିଲେ ଯେ ଦୁର୍ଯ୍ୟୋଧନ ରାଜଗାଦିରେ ବସନ୍ତୁ, କାରଣ ଶକୁନି ଦୁର୍ଯ୍ୟୋଧନକୁ ନିଜ ବଶରେ କରିନେଇଥିଲେ ଏବଂ ତାଙ୍କର ଏଇ ମୂର୍ଖାମି ଏବଂ ତାଙ୍କର କ୍ରୋଧକୁ ନିଜର ଅସ୍ତ୍ର କରି କୌରବ ବଂଶର ବିନାଶ ପାଣ୍ଡବମାନଙ୍କ ଦ୍ୱାରା ସେ କରାଇବାକୁ ଚାହୁଁଥିଲେ। ସେଥିପାଇଁ ଶକୁନି ଧୃତରାଷ୍ଟ୍ରଙ୍କ ମାଧ୍ୟମରେ ପାଣ୍ଡବମାନଙ୍କୁ ଜୁଆ ଖେଳିବା ପାଇଁ ଡାକିଲେ ଏବଂ ଏହା ସର୍ତ୍ତ ମଧ୍ୟ ରଖିଲେ ଯେ ପାଶା କେବଳ ସେ ହିଁ ଫିଙ୍ଗିବେ, ପାଣ୍ଡବମାନେ କେବଳ ସଂଖ୍ୟା କହିବେ, ପାଶା କେବଳ ଶକୁନି ଫିଙ୍ଗିବେ। ପାଣ୍ଡବମାନେ ଏଥିରେ ଅରାଜି ଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କୁ ଶକୁନି ଏହା ବିଶ୍ୱାସ ଜଣାଇଥିଲେ ଯେ କେବଳ ସେ ଭଲ ଚିନ୍ତା କରୁଛନ୍ତି। ସେଥିପାଇଁ ପାଣ୍ଡବମାନେ ଶେଷରେ ଧୃତରାଷ୍ଟ୍ରଙ୍କ କଥା ଅନୁସାରେ ମାନିଗଲେ ଏବଂ ପରେ ଜୁଆ ଖେଳରେ ଗୋଟେ ଗୋଟେ କରି ସମସ୍ତ ଜିନିଷ ସେ ହାରିବାକୁ ଚାଲିଲେ। ପାଣ୍ଡବମାନେ ସମସ୍ତ ତାଙ୍କର ସମ୍ପତ୍ତି ଏବଂ ପରିଶେଷରେ ଦ୍ରୌପଦୀକୁ ମଧ୍ୟ ହରାଇଥିଲେ ଏବଂ ଶକୁନି ହିଁ ଥିଲେ ସିଏ ଯିଏକି ଦ୍ରୌପଦୀକୁ ଜୁଆରେ ଲଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାପରେ ପାଣ୍ଡବମାନଙ୍କ ବନବାସ ପରେ ଶକୁନି ହିଁ ଥିଲେ ଯିଏକି ମହାଭାରତର ପ୍ରସ୍ତାବ ଉଠାଇଥିଲେ ଏବଂ ଟୋଟାଲ ମହାଭାରତ ଶକୁନିଙ୍କ ଦ୍ୱାରା, ଶକୁନିଙ୍କ ପାଇଁ ହିଁ ସୁରୁ ହେଇଥିଲା। ଏହିପରି ଭାବରେ ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲାଗି ସମଗ୍ର କୌରବ ବଂଶର ବିନାଶ ହେଇଥିଲା।